ନମସ୍କାର ପିଲାମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫ୍ୟୁଚର୍ ବେଦାକୁ ସ୍ୱାଗତ। ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ବହିର ପ୍ରଥମ ଚାପ୍ଟର ଆସ ଉତ୍କଳୀୟା ପଢ଼ିବା, ଯାହାକି ଜାତୀୟ କବି ବୀରକିଶୋର ଦାସଙ୍କ ଦ୍ୱାରା ରଚିତ। ଆସ ଏବେ କବିତାଟି ଷ୍ଟାର୍ଟ କରିବା। ଆସ ଉତ୍କଳୀୟା ଶୁଣି ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା। ସ୍ମରଣେ ଯାହାର ଗର୍ବେ ତାହାର, ଆପେ ଆପେ ନଇଁ ପଡ଼ିବ ମଥା। ଏଠି କ'ଣ କହିବାକୁ ଚାହୁଁଛନ୍ତି କବି? ଆସ ଉତ୍କଳୀୟା। ଉତ୍କଳୀୟା କାହାକୁ କୁହାଯାଉଛି? ଆମ ଓଡ଼ିଶାକୁ। ଓଡ଼ିଶାର ପୁରୁଣା ନାଁ କ'ଣ ଥିଲା? ଉତ୍କଳ। ଆସ ଓଡ଼ିଶାବାସୀ, ଶୁଣ ସର୍ବେ ମିଳି, ମାନେ ସବୁ ଭାଇ ଭଉଣୀ ସମସ୍ତେ ମିଶିକି ଶୁଣ। ହେ ଓଡ଼ିଶାର ଭାଇ ଓ ଭଉଣୀମାନେ, ଆସ ଆମେ ସମସ୍ତେ ଏକାଠି ହୋଇ ଗୋଟିଏ କଥା ଶୁଣିବା। ଏ ଦେଶ ଜାତିର ପୁରୁଣା କଥା। ଆମ ଓଡ଼ିଶା ମାଟିର ଏବଂ ଆମ ଓଡ଼ିଆ ଜାତିର ପୂର୍ବ ଗୌରବ ଓ ପୁରୁଣା ଇତିହାସ ବିଷୟରେ ପଢ଼ିବା। ସ୍ମରଣେ ଯାହାର ଗର୍ବେ ତାହାର, ଯେଉଁ ଅତୀତ କଥାକୁ ମନେ ପକାଇ ତୁମ ମନ ଗର୍ବରେ କୁଣ୍ଠମଟ ହୋଇଯିବ ଏବଂ ସେହି ବୀରମାନଙ୍କ ଆଗରେ ତୁମ ମୁଣ୍ଡ ସମ୍ମାନରେ ଆପେ ଆପେ ନଇଁଯିବ। ଆପେ ଆପେ ନଇଁ ପଡ଼ିବ ମୁଣ୍ଡ, ମାନେ ସେଇ ଗୌରବ ସଂଗ୍ରାମୀମାନଙ୍କ ଆଗରେ ତମ ମଥା ନଇଁଯିବ। ସେଇ ବୀର ଗୌରବ ବିଷୟରେ ଜାଣିକି ତମ ମୁଣ୍ଡ ନଇଁଯିବ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହୋଇ କି ମଳିନ, ଅମଳିନ ପରା ତାହା ଜଗତେ। ୟା ମାନେ କ'ଣ ହେଉଛି? ଆମ ଓଡ଼ିଶା ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ କିଏ? ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ସେମାନେ ଦେଶ ପାଇଁ ଶହୀଦ ହୋଇ ଆଜି ଅମର ହୋଇଯାଇଛନ୍ତି। ଦେଶ ପାଇଁ ବହୁତ କାମ କରିଛନ୍ତି, ଦେଶ ପାଇଁ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଶହୀଦ ହେଇଯାଇଛନ୍ତି ଆଉ ଏବେ ଅମର ପଥରେ ଯାଇଛନ୍ତି ଏରି। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ମାନେ କିନ୍ତୁ ସେମାନଙ୍କର ସେହି କୀର୍ତ୍ତି ଓ ସୁନାମ କେବେ ହେଲେ କମିଯିବ କି? ସେ ଯାହା ବି ଆମ ପାଇଁ କରିଛନ୍ତି, ଆମେ କ'ଣ କେବେ ଭୁଲିଯିବୁ କି ତାଙ୍କୁ ମନେ ପକେଇବୁନି? ଜମା ବି ନୁହେଁ। ସାରା ପୃଥିବୀରେ ସେମାନଙ୍କର ନାମ ସବୁଦିନ ପାଇଁ ହୋଇ ରହିବ। ସବୁଦିନ ପାଇଁ ଆମ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ତାଙ୍କ ନାମଟା ରହିବ କି ସେ ଆମ ସ୍ୱାଧୀନତାରେ ସେ ଆମ ପାଇଁ ଲଢ଼ିଥିଲେ ଆଉ ଶହୀଦ ହେଇଥିଲେ। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସର୍ବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ମାନେ କ'ଣ? ଓଡ଼ିଶାର ବୀର ପାଇକ ପୁଅମାନଙ୍କର ଯେଉଁ ସାହସ ଓ ଗୌରବ ଥିଲା, ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନଙ୍କ ନିଜ ଜୀବନକୁ ବାଜି ଲଗେଇ, ସେହି ଜାତି ଦାୟାଦ ଆମେ ତ ସର୍ବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। କ'ଣ? ଯେ ପାଇକ ପୁଅମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ପାଇଁ ଆମ ପାଇଁ ସବୁ ଲଢ଼ିଛନ୍ତି ଆଉ ଶହୀଦ ହେଇଛନ୍ତି, ତାଙ୍କମାନଙ୍କର ଯେଉଁ ସବୁ ବିଭୂତି ଅଛି, ତାଙ୍କର ବିଭୂତିକୁ ଆମେ ଆମ ଦେହରେ ବୋଳି ହେବା। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକ୍ତର ନଈ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। କ'ଣ ଏଠି କହିବାକୁ ଚାହୁଁଛନ୍ତି କବି? ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକ୍ତ ନଈ। ଦିନେ କ'ଣ ହେଇଥିଲା? ଦିନେ ଏହି ଓଡ଼ିଶାର ତୋଷାଳି ଗଡ଼ରେ ଯୁଦ୍ଧ ଭୂମିରେ ବୀରମାନଙ୍କର ରକ୍ତ ନଦୀ ବହିଥିଲା। ତୋଷାଳି ପ୍ରାନ୍ତରେ ମାନେ ଆମର ତୋଷାଳିଗଡ଼ ଯେଉଁଟା ଅଛି, ଐତିହାସିକ ଯୁଦ୍ଧ କ୍ଷେତ୍ର ଆମର ଗୋଟେ ଅଛି ଓଡ଼ିଶାରେ, ସେଇଠି ଯୁଦ୍ଧ ହେଇଥିଲା ଆଉ ଆମ ବୀରମାନଙ୍କର ରକ୍ତ ନଈ ଭାସିଥିଲା।
ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ଆମ ସ୍ୱାଧୀନତା ପାଇଁକା ଯେତେ ସମସ୍ତେ ସଂଗ୍ରାମୀମାନେ ଲଢ଼ିଛନ୍ତି, ଦେଶର ସ୍ୱାଧୀନତା ଓ ସମ୍ମାନ ରକ୍ଷା ପାଇଁ ଯେତେ ବୀର ନିଜର ପ୍ରାଣ ବଳି ଦେଇଛନ୍ତି, ଯଦି ତୁମେ ଏହି ମାଟିକୁ ପଚାରିବ ତେବେ ମାଟି ନିଜେ ସେହି ବୀରମାନଙ୍କ କଥା କହିବ। ଶାନ୍ତି ମୈତ୍ରୀ ପ୍ରୀତି ପୁରାଣୀ ଯହିଁ, ସୁରୁଥିଲା ପ୍ରତି ଅନ୍ତରେ ଭରି। ଅହିଂସା ମନରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏଠି କ'ଣ କହିବାକୁ ଚାହୁଁଛନ୍ତି? ଯେଉଁ ଓଡ଼ିଶା ମାଟିରୁ ସାରା ବିଶ୍ୱକୁ ଶାନ୍ତି, ବନ୍ଧୁତ୍ୱ ଏବଂ ଭାଇଚାରାର, ଓଡ଼ିଶା ମାଟିରୁ ଆମର ଶାନ୍ତି, ମୈତ୍ରୀ, ପ୍ରୀତି ପୂତବାଣୀ ଦେଇଥିଲେ, ତାହାର ପ୍ରତ୍ୟେକଟି ଅକ୍ଷରରେ ଏହି ମହାନ ଚିନ୍ତାଧାରା ଭରି ରହିଥିଲା। ମନରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏବଂ ଏହି ମାଟି ହିଁ ସାରା ପୃଥିବୀକୁ ଅହିଂସା ଶିଖେଇଥିଲା, ମାନେ ଶିଖେଇଥିଲା। ଏପରି ଏକ ମହାନ ଦେଶ ସହିତ ପୃଥିବୀର ଆଉ କେଉଁ ଦେଶ ସମାନ ହୋଇପାରିବ? ହୋଇପାରିବ କି ପିଲାମାନେ? ଆମ ଭାରତ, ଆମ ଓଡ଼ିଶା ହିଁ ମହାନ। ସେହି ସବୁ ଯୁଦ୍ଧ ଲଢ଼ିଥିଲା। ସ୍ୱାଧୀନତା ସଂଗ୍ରାମରେ କେତେ ଯୁଦ୍ଧ ହେଇଛି ଆମ ଉତ୍କଳରେ, ଆମ ଓଡ଼ିଶାରେ, ଭାରତରେ, ଯେଉଁଥିପାଇଁ ଆମେ ଆଜି ସ୍ୱାଧୀନ ଅଛୁ, ସ୍ୱାଧୀନ ହେଇକି ରହୁଛୁ, ଆଜାଦ ଅଛୁ। ଏଇସବୁ ଗୌରବ ପାଇକ ପୁଅମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହେଇକି ଅଛୁ। ଜାତି ପାଇଁ ଦିନେ ବାଳୁତ ଝାସିଥିଲା ପ୍ରାଣ ସାଗର ଜଳେ। ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ଜଳେ। ପିଲାମାନେ ଦେଖିବା। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ଜଳେ। ଥରେ କ'ଣ ହେଇଥିଲା, ନିଜେ ଓଡ଼ିଶାର ଜାତିର ଟେକ ରଖିବା ପାଇଁ ଆଉ କୁନି ପୁଅ ଧରମା ସେ କ'ଣ କଲା, କୋଣାର୍କ ମନ୍ଦିର ଉପରୁ ସମୁଦ୍ରକୁ ଗଭୀର ନ ଦେଖି ତା ଦେହରେ ଡେଇଁ ପଡ଼ିଥିଲା। ଡେଇଁ ନିଜ ଜୀବନ ଦେଇଥିଲା। ସେହି 12 ବର୍ଷର ପିଲାର ଅଲିଭା କାହାଣୀ କେବେ ଲିଭି ପାରିବ କି? ଏହି ପୃଥିବୀରେ ତା କାହାଣୀ କେବେ ଲିଭି ପାରିବନି। ସେ ସବୁବେଳେ ପାଇଁ ରହିବ, ସମସ୍ତେ ତାକୁ ସବୁବେଳେ ମନେ ରଖିବେ। ଏହି ପୃଥିବୀ ପୃଷ୍ଠରେ ଯେ ପର୍ଯ୍ୟନ୍ତ ମଣିଷ ଜାତି ବଞ୍ଚିଥିବେ, ସେ ପର୍ଯ୍ୟନ୍ତ ଧରମାର ସେହି ତ୍ୟାଗକୁ ସମସ୍ତେ ମନେ ରଖିବେ। ଯେବେ ଯାଏଁ ଆମେମାନେ ସମସ୍ତେ ବଞ୍ଚିଛୁ, ସମସ୍ତେ ସେ କଥାଟା ମନେ ରଖିଥିବୁ। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଏଠି କ'ଣ କହିବାକୁ ଚାହୁଁଛନ୍ତି କବି? ଯିଏ ନିଜ ଜୀବନରେ ତ୍ୟାଗ ଓ ଭଲ ଆଦର୍ଶ ଦେଖାଇ ଓଡ଼ିଆ ଜାତିର ମହତ୍ଵ ବଢ଼େଇଥିଲେ, ଯିଏ ଆମର ଓଡ଼ିଆ ଜାତିର ମହତ୍ଵ ବଢ଼େଇଥିଲେ ଏବଂ ଦେଶର ଉନ୍ନତି ପାଇଁ ନିଜର ସବୁ ସୁଖ ଶାନ୍ତି ବଳିଦାନ କରିଦେଇଥିଲେ, ଆଉ ଓଡ଼ିଆର ଆଉ ଦେଶର ସବୁ ସୁଖ ଶାନ୍ତି ପାଇଁ ନିଜର ସବୁ କିଛି ବଳିଦାନ କରିଦେଇଥିଲେ, ତ୍ୟାଗ କରିଦେଇଥିଲେ ସବୁକିଛି, ସେହି ଗୋପବନ୍ଧୁ। ସେ ପୁଅ ମହିମା ହେବ କି କଳି? ସେହି ପବିତ୍ର ଓ ମହାନ ଗୁଣକୁ କ'ଣ କେବଳ ଆମେ ଭୁଲିଯିବା ବା ତାଙ୍କର ଯାହା ବି ବଳିଦାନ ଅଛି ଆମକୁ ଦେଇଛନ୍ତି, ଆମ ପାଇଁ ଯାହା ସବୁ କରିଛନ୍ତି, ଆମେ କ'ଣ ତାଙ୍କୁ କେବେ ଭୁଲି ପାରିବା? ଆମେ କେବେ ଭୁଲି ପାରିବାନି ତାଙ୍କୁ। ଗୋପବନ୍ଧୁକୁ ବି ଆମେ ସମସ୍ତେ ସବୁବେଳେ ମନେ ରଖିଛୁ। ବାଜି ରାଉତ ନାଁ ଲୁଚି ନାହିଁ, ମୁକ୍ତ ପଥର ସୈନିକ ସେହି, ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ଏଠି କ'ଣ ଯୋଉ ବାଜି ରାଉତ ନାଁ ଲୁଚି ନାହିଁ, ମୁକ୍ତ ପଥରେ ସୈନିକ ସେହି। ତରପଣ କର ସେ ନାମ ଉଚ୍ଚାଇ, ସ୍ୱାଧୀନ ସଂଗ୍ରାମ ପୁରାଣ ହେଇ। ଯେଉଁ ସବୁଠୁ କୁନି ସୈନିକ ଆମର କିଏ ଥିଲେ? ବାଜି ରାଉତ ଥିଲେ, ଯିଏ ଆମର ବ୍ରିଟିଶର ଗୁଳିଠୁ ନ ଡରିକି ସେ ଆମ ପାଇଁ ଲଢ଼ିଥିଲେ। ତାଙ୍କ ନାଁ ବି ଆମେ କେବେ ଭୁଲି ପାରିବୁନି। ସେ ଆମକୁ ସବୁବେଳେ ପାଇଁ ମନେ ରହିବେ, ଆମ ସ୍ମରଣରେ ରହିବେ, ସେ ଆମ ପାଇଁ କ'ଣ କରିଥିଲେ। ଏଇଠି ତମେ ଚିତ୍ରରେ ଦେଖିପାରୁଥିବ ବାଜି ରାଉତକୁ କେମିତି ଲଢ଼ିଥିଲେ ସୈନିକମାନଠୁ ବନ୍ଧୁକଠୁ ନ ଡରି। ଆଉ ଏଇଠି ଧର୍ମାର ଯେଉଁଟା ଆମେ ପଢ଼ିଲୁ, ଜାତି ପାଇଁ ଦିନେ ବାଳୁତ ଧର୍ମା, ସେ କୋଣାର୍କରୁ ଡେଇଁ ପଡ଼ିଥିଲେ, ତା ଗଭୀରତା ନ ଦେଖି, କୋଣାର୍କ ସମୁଦ୍ରର ଗଭୀରତା ନ ଦେଖି ଡେଇଁ ପଡ଼ିଥିଲେ। ତାଙ୍କୁ ଆମେ କେବେ ଭୁଲି ପାରିବୁନି। ତ ଏଇଠି କବିତାଟି ଶେଷ ହେଉଛି। କବିତାରେ ଆମେ କ'ଣ ବୁଝିବାକୁ ପାଉଛୁ ପିଲାମାନେ? କବିତାରେ ଆମେ ବୁଝିବାକୁ ପାଉଛୁ ନିଜ ଦେଶକୁ ଭଲ ପାଇବା ଉଚିତ, ଦେଶର ଗୌରବ ରକ୍ଷା କରିବା ଆମର କର୍ତ୍ତବ୍ୟ। ଦେଶର କ'ଣ କ'ଣ ସବୁ ହେଇଛି, ଦେଶକୁ ଆମକୁ ଭଲ ପାଇବା କଥା। ଦେଶର ସବୁ ଯିଏ ବି ଆମ ପାଇଁ ସବୁ ଲଢ଼ିଛନ୍ତି, ସଂଗ୍ରାମୀ ରାଗ, ସୈନିକ ରାଗ, ଆମେ ତାଙ୍କୁ ବି ମନେ ରଖିବା ଉଚିତ, ଗୌରବ ରଖିବା ଉଚିତ। ସମସ୍ତଙ୍କ ସହିତ ମିଳିମିଶି ରହିବା କଥା ଆମକୁ, ନିଜ ମାଟିକୁ ଭଲ ପାଇବା କଥା, ଆମକୁ ନିଜ ସଂସ୍କୃତିକୁ ସମ୍ମାନ କରିବା। ଭାବୁଛି ତମେ ଭଲସେ ବୁଝିପାରୁଥିବ। ଆଉ ଯାହା ବି ଯଦି ଡାଉଟ୍ ରହିଲା, କମେଣ୍ଟରେ ନିଶ୍ଚୟ ଜଣାଇବ। ଏଇଠି ରହିଲି, ଧନ୍ୟବାଦ। ପୁଣି ଦେଖା ହେବା ଆହୁରି ଗୋଟେ ଭିଡ଼ିଓରେ।